ଐତିହାସିକ ସହର କଟକ ନାମରେ ରହିଛି ଅନେକ କୀର୍ତ୍ତିମାନ। ଆଉ ଏହି କୀର୍ତ୍ତିମାନ ମଧ୍ୟରେ ସ୍ଥାନିତ ହୋଇଛି ଆଉ ଏକ ବିରଳ ସଫଳତାର ଅଧ୍ୟାୟ, ତାହା ପୁଣି ସବୁଠୁ ସମ୍ମାନାସ୍ପଦ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ। ମାତ୍ର 35 ମିନିଟ୍ରେ 22,000ରୁ ଉର୍ଦ୍ଧ୍ୱ କାଗଜ ଡଙ୍ଗା ତିଆରି କରି ସିଏମ୍ସି ଏବଂ ସହଯୋଗୀମାନେ ଗିନିଜ୍ ବୁକ୍ରେ ନାମ ସାମିଲ କରିଛନ୍ତି। କଟକରେ ଐତିହାସିକ ବାଲିଯାତ୍ରା ଉତ୍ସବ ଚାଲିଥିଲା ବେଳେ ଏଭଳି ଏକ ସଫଳତା କଟକବାସୀଙ୍କ ଆନନ୍ଦକୁ ଦ୍ୱିଗୁଣିତ କରିଛି। ଏହି କାର୍ଯ୍ୟକ୍ରମରେ 22 ସ୍କୁଲର 2100ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ସାମିଲ ହୋଇଥିଲେ। 50 ଜଣ ଅଫିସିଆଲ ଜୁରି ପରିଚାଳିତ ଏହି କାର୍ଯ୍ୟକ୍ରମରେ ଇଂଲଣ୍ଡରୁ ଗିନିଜ୍ ବୁକ୍ର ଜଣେ ସ୍ୱତନ୍ତ୍ର ଜୁରି ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମେୟର ସୁଭାଷ ସିଂ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱ ରେକର୍ଡରେ ସ୍ଥାନିତ କରିବା ନିମନ୍ତେ କଟକ ମହାନଗର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବାଲିଯାତ୍ରାରେ ଜନସମାଗମ ଏବଂ ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏହାକୁ ଗୋଟିଏ ଦିନ ପାଇଁ ବଢ଼ାଯାଇଛି। ସେପଟେ ମଙ୍ଗଳବାର ଇଣ୍ଡୋନେସିଆର ବାଲିଠାରେ ଚାଲିଥିବା ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ବାଲିଯାତ୍ରାର ଐତିହ୍ୟ ଏବଂ ଇଣ୍ଡୋନେସିଆ ଭାରତ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ନେଇ ଏହାର ଭୂମିକା ଉପରେ ଆଲୋକପାତ କରିଥିଲେ।
साथियों, आप इतनी बड़ी तादाद में यहां आए, समय निकाल करके आए और उमंग और उत्साह से भरे हुए हैं। और मैं देख रहा हूं कि उड़ीसा में बाली यात्रा में जितना उमंग है, उतना ही उमंग यहां नजर आ रहा है मुझे। आपके इस प्यार के लिए, आपके स्नेह के लिए, भारत के प्रति आपकी ये श्रद्धा के लिए हृदय से आपका बहुत बहुत धन्यवाद करता हूं। अनेक अनेक शुभकामनाएं देता हूं।